ମା ପୁରୁଷ ଲୋକଙ୍କର ରିଟାରମେଣ୍ଟ ଥାଏ, ମାର ରିଟାରମେଣ୍ଟ ବି ନଥାଏ। ସେ କେବେ ରିଟାୟାର କରେନି। ଆଉ ରିଟାୟାର ଏଇଥିପାଇଁ କରେନି କାହିଁକିନା ସେ ସ୍ନେହରେ ବନ୍ଧା ହେଇଥାଏ। ସେ ସ୍ନେହ ଲାଗି ସେ ରିଟାୟାର କରିପାରେନି, କାହିଁକିନା ତାକୁ ଇଚ୍ଛା ହୁଏ ଏଇଟା ଟିକେ କରିକି ଖୁଆନ୍ତି, ସେଇଟା ଟିକେ କରିକି ଦିଅନ୍ତି। ତେଣୁ ସେଇଥିରେ ସେ ସବୁବେଳେ ବାନ୍ଧି ହେଇକି ଥାଏ। ତେଣୁ ସେ ସେଥିରୁ ଆଉ ତାର ନିସ୍ତାର ନାହିଁ କି ସେ ଚାହେଁନି।
Mothers are very precious.
Exactly. ମା ନିଜଠୁ ଆଗ ତା ପରିବାରକୁ ଦେଖେ, ନିଜଠୁ ଆଗ ତା ଛୁଆକୁ ଦେଖେ। ତେଣୁ ମଦର୍ସ ସେ ଦୃଷ୍ଟିରୁ ବହୁତ ଭଲ। ଯଦି ଗୋଟେ ଝିଅ ଜୀବନରେ କିଛି ସଂସ୍କାର ଅଛି, ସେଇଟା ତା ମାଠୁ ସେ ପାଇଥାଏ, ତାପରେ ତା ପର ପିଢ଼ି ତାଠୁ ପାଇଥାଏ। ତେଣୁ ଏଇଟା ଗୋଟେ ଅନଏଣ୍ଡିଂ ପ୍ରୋସେସ୍, ଯେଉଁଥିରେ ଆମେ ଛନ୍ଦି ହେଇକି ସବୁବେଳେ ଅଛୁ। ଗୋଟେ ମାରୁ ଆଉ ଗୋଟେ ମା, ଗୋଟେ ପିଢ଼ିରୁ ଆଉ ଗୋଟେ ପିଢ଼ି। ଟିକେ ଟିକେ ବଦଳିବ ନିଶ୍ଚୟ ପରିବର୍ତ୍ତନଶୀଳ ସମାଜରେ, କିନ୍ତୁ ମଦର୍ସ ଆର୍ ମଦର୍ସ, ମା ମାନେ ସବୁବେଳେ ମା।
ସେମିତି ତ କହିପାରିବାନି। ହଁ, ମା ଯାହା ସ୍ନେହ ଦିଏ ଅନ୍ୟମାନେ ଦେଇପାରିବେନି, କିନ୍ତୁ ଯେଉଁ ସ୍ନେହଟା ଅନ୍ୟମାନଙ୍କର ଖୁଡ଼ି, ତାଙ୍କ ଘରେ ଖୁଡ଼ି ଥିବେ ଆଉ ଜେଜେମା ଥିବେ, ସେମାନଙ୍କ ସ୍ନେହ ବି ମାର ସ୍ନେହ ଭଳି।
ବହୁତ ଖୁସି ଥାଏ ମା ପାଖରେ ରହିଲେ। ମା ହିଁ ସବୁ କିଛି।
ମାଙ୍କୁ ଭଲ ପାଇବା ଆପଣ କେବେ ପୁରା
ନାଇଁ, କେହି ପୁରା କରିପାରିବେ ନାହିଁ।
My Gold Jewelers, oh.